ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଟ୍ରାଫିକ କର୍ମଚାରୀଙ୍କ ଜୀବନ। ନିଜର କାର୍ଯ୍ୟ ସାରି ଯେତେବେଳେ ଘରକୁ ଫେରୁଥିଲେ ମଧୁସୂଦନ କିର୍ସାନୀ, କାଲି 10ଟାରେ ଡ୍ୟୁଟି ସରିଲା। ଡ୍ୟୁଟି ସାରି ଖଣ୍ଡଗିରି ଆଡ଼କୁ ଯେତେବେଳେ ତାଙ୍କ ଘରକୁ ଯାଉଥିଲେ, ସେତେବେଳେ ଜାତୀୟ ରାଜପଥରେ ତାଙ୍କର ଦୁର୍ଘଟଣା ଘଟିଛି। ଆଉ ଇଏ ହେଉଛି ଦୁର୍ଘଟଣା ସ୍ପଟର ଦୃଶ୍ୟ ଯେ କୋଉଠି ନା କୋଉଠି ସମସ୍ତ ଟ୍ରାଫିକ କର୍ମଚାରୀଙ୍କ ସହିତ ଡିସିପିଙ୍କୁ ମଧ୍ୟ ଏହା ଆଶ୍ଚର୍ଯ୍ୟଚକିତ କରିଛି। କାହିଁକି ନା ଗୋଟେ ସରଳ ମଣିଷଟିର ଆକ୍ସିଡେଣ୍ଟ ନିହାତି ଭାବରେ ଗୋଟେ ବଡ଼ କ୍ଷତି। ଏବଂ ଯେତେବେଳେ ଖବର ପାଇବା ପରେ ନିଜେ ଡିସିପି ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାରେ ତାଙ୍କ ଗାଡ଼ିଟି ଅଳ୍ପ କ୍ଷତି ହେଇଥିଲେ ମଧ୍ୟ ଜୀବନଟି ଚାଲିଯାଇଛି। ତେବେ କଥା ହେଉଛି ଯେ ସେ ଯୋଉ ବାଣୀବିହାର ଆଡ଼ୁ ଆସୁଥିଲେ, ଯାଉଥିଲେ ବରମୁଣ୍ଡା ଆଡ଼କୁ ଏବଂ ସେଠୁ ସେ ଡ୍ୟୁଟି ସରିଯାଇଥିଲା, ପହଞ୍ଚିବାର ତ ଆଉ କିଛି ସମୟ ଭିତରେ ଘରେ ପହଞ୍ଚିଥାନ୍ତେ, କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ଦୁର୍ଘଟଣା ଘଟିଲା ଏବଂ ଖବର ପାଇ ତାଙ୍କର ମୁଣ୍ଡଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏ ଦୁର୍ଘଟଣାରେ ମୁଣ୍ଡରେ ଗାଡ଼ି ଚଢ଼ି ଯାଇଛି ଏବଂ ଖବର ପାଇବା ପରେ ଡିସିପି ନିଜେ ଘଟଣାସ୍ଥଳକୁ ଆସିଥିଲେ ଏବଂ ତାଙ୍କର ମୁଣ୍ଡର ପ୍ରତ୍ୟେକଟି ଯୋଉ ଛିନ୍ନ ବିଚ୍ଛିନ୍ନ ହେଇଯାଇଥିଲା, ତାକୁ ନିଜ ହାତରେ ଗୋଟାଇଛନ୍ତି, ବ୍ଲଡ ଗୁଡ଼ିକୁ ଆଞ୍ଜୁଳା କରିକି ଗୋଟାଇଛନ୍ତି। ଏବଂ ଏ ଚିତ୍ର ଦେଖିଲେ ନିହାତି ଭାବରେ ଛାତି ଥରି ଉଠିବ। କାହିଁକି ଦୁର୍ଘଟଣା ଘଟିଲା, ଜଣେ ଟ୍ରାଫିକ କର୍ମଚାରୀଙ୍କ ମୃତ୍ୟୁ ଘଟିଲା ଏବଂ ନିଜର ମାନବିକତାର ପରିଚୟ ସହିତ ଯୋଉ ନିଜ ସହକର୍ମୀ ମାନଙ୍କର କିଭଳି ଭାବରେ ଭଲ ପାଇବା ରହିଛି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ଡିସିପି ଭୁବନେଶ୍ୱର ପ୍ରତୀକ ସିଂଙ୍କ ପାଖରେ। ଏବଂ ନିଜ ହାତରେ ସେ ଘଟଣାସ୍ଥଳକୁ ଆସି ତାଙ୍କ ବଡିଟିକୁ ଉଠାଇଥିଲେ। ତାଙ୍କର ମୁଣ୍ଡର ଯୋଉ ଛୋଟ ଛୋଟ ଯୋଉ ନଷ୍ଟ ହେଇଯାଇଥିଲା ତାଙ୍କର ପାର୍ଟସ ଗୁଡ଼ିକୁ ମଧ୍ୟ ସେ ନିଜ ହାତରେ ଉଠାଇଥିଲେ ଏବଂ ବ୍ଲଡ ଗୁଡ଼ିକୁ ମଧ୍ୟ ଆଞ୍ଜୁଳା ସାହାଯ୍ୟରେ ମଧ୍ୟ ଉଠାଇଥିଲେ। ତେବେ ବର୍ତ୍ତମାନ ତଦନ୍ତ ଚାଲିଛି ଯେ ପ୍ରକୃତରେ ସେ ଗାଡ଼ିଟି କୋଉଠୁ ଆସିଥିଲା ଏବଂ ଦ୍ରୁତ ବେଗରେ ଗାଡ଼ିଟି ଯିବା ଫଳରେ ଜଣେ ଟ୍ରାଫିକ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ମଧୁସୂଦନ କିର୍ସାନୀ, ଯିଏକି ଜଣେ ସରଳ ଲୋକ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ବୁଝାବୁଝି କରୁଥିଲୁ ତାଙ୍କର ଯୋଉ ସହକର୍ମୀ ମାନଙ୍କ ଠାରୁ, ଅତି ସରଳ ମଣିଷଟିଏ, ନିଜ ଡ୍ୟୁଟିକୁ ସଠିକ ଭାବରେ ସିଏ ପ୍ରତିପାଦନ ରୂପାୟନ କରିଥାନ୍ତି। ଡ୍ୟୁଟିକୁ ସବୁବେଳେ ଡ୍ୟୁଟି ଟାଇମରେ ଆସନ୍ତି ଏବଂ ଅତି ସରଳତା ସହିତ ଲୋକଙ୍କ ସହିତ ଟ୍ରାଫିକ କ୍ଲିୟର କରିଥାନ୍ତି। କିନ୍ତୁ ଏତେ ସରଳ ମଣିଷର ଜୀବନ ଟ୍ରାଫିକ ଦୁର୍ଘଟଣାରେ ଚାଲିଯିବ, କେହି କେବେ ବିଶ୍ୱାସ କରିପାରିନଥିଲେ। ଏବଂ ଯେତେବେଳେ ସେ ଡ୍ୟୁଟି ସାରି ଘରକୁ ଫେରୁଥିଲେ, ସେତେବେଳେ ଦୁର୍ଘଟଣା ହେଲା। ତାଙ୍କ ପଲସର ଗାଡ଼ିଟି ସ୍ୱଳ୍ପ କ୍ଷତି ହେଇଥିଲେ ମଧ୍ୟ ତାଙ୍କ ଜୀବନ ଚାଲିଯାଇଛି ଏବଂ ତାଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଏହାରି ଭିତରେ ଟ୍ରାଫିକ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ। ଭୁବନେଶ୍ୱର ଡିସିପି ପହଞ୍ଚି ତାଙ୍କର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଆଜି ତାଙ୍କର ପୋଷ୍ଟ କରାଯିବ ଏବଂ ଯୋଉ ତାଙ୍କର ଯୋଉ ରହିଛି ମୁଣ୍ଡର ସବୁ ଛୋଟ ପାର୍ଟ ସହିତ ଏବଂ ରକ୍ତ ଗୁଡ଼ିକୁ ଯେଉଁଭଳି ଭାବରେ ଭିଜୁଆଲ ଦେଖୁଛନ୍ତି ଆପଣ ଯେ ଆଞ୍ଜୁଳା ସାହାଯ୍ୟରେ ସେ ଉଠାଉଛନ୍ତି, ନିହାତି ଭାବରେ ଗୋଟେ ବଡ଼ ମହାନତାର ପରିଚୟ ଦେଉଛନ୍ତି ଏବଂ ନିଜର ସହକର୍ମୀ ମାନଙ୍କ ପ୍ରତି ଥିବା ଭଲ ପାଇବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଦୁଃଖର ଛାୟା ମଧ୍ୟ ଖେଳି ଯାଇଛି। ଜଣେ ସରଳ ମଣିଷଟିଏ, ସରଳ କର୍ମଚାରୀଙ୍କୁ ସେମାନେ ହରାଇଛନ୍ତି ଏବଂ ସମସ୍ତେ ପ୍ରାୟତଃ ନିର୍ମୀୟମାଣ ହୋଇଯାଇଛନ୍ତି। କାହିଁକି ଯେତେବେଳେ ଆମେ ସମସ୍ତଙ୍କ ସହିତ ଆଲୋଚନା କରୁଥିଲୁ, ଯେ କଥାବାର୍ତ୍ତା ହଉଥିଲୁ ଫୋନ ଯୋଗେ, ସେ ମଧ୍ୟ କହୁଥିଲେ ଯେ ଅତି ସରଳ ମଣିଷଟିଏ ଏବଂ ଏଭଳି ଘଟଣା ଘଟିବ କେହି କେବେ ସହଜରେ ବିଶ୍ୱାସ କରିପାରନ୍ତି, କିନ୍ତୁ ଦୁର୍ଘଟଣା ଘଟିଲା ଏବଂ ତାଙ୍କର ମୃତ୍ୟୁ ଘଟିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବାବୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।